ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ସ୍ବର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ପୂର୍ବରୁ ଦଳୀୟ କାମରେ ବାପାଙ୍କୁ ସହଯୋଗ କରୁଥିବା ବେଳେ ଏବେ ସକ୍ରିୟ ଭାବେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରିଛନ୍ତି। କରୋନା କଟକଣା ପାଇଁ ସର୍ବସାଧାରଣଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନଥିବାରୁ ମନ୍ଦିରର ମୁଖ୍ୟ ଦ୍ୱାର ବାହାରେ ପୂଜାର୍ଚ୍ଚନା କରିଛନ୍ତି। ବିଜୟଙ୍କ ସହ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ବହୁ ତୁଙ୍ଗ ନେତା ସାମିଲ ହୋଇଛନ୍ତି। ଆଜି ଦିନ 12ରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଅନୁଜ ଦାସ ଅଛନ୍ତି। ଅନୁଜ, ଆଜି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ବର୍ତ୍ତମାନର ମାହୋଲ କିଭଳି ଦେଖୁଛନ୍ତି?
ବିଜୟ, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ। ଆଜି ହେଉଛି ଆପଣଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ନାମାଙ୍କନ ପତ୍ର ଆପଣ ଦାଖଲ କରିବେ। ମନରେ କେତେ ବିଶ୍ୱାସ, କେତେ ଉତ୍କଣ୍ଠା, କାରଣ ମାଙ୍କର ଆପଣ ଆଶୀର୍ବାଦ ନେଇକି ଫେରିଛନ୍ତି।
ମନରେ ବହୁତ ଆଶା ଅଛି, ବହୁତ ବିଶ୍ୱାସ ଅଛି। ଆଜି ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
କେତେ ଆଶା, କେତେ ଆକାଂକ୍ଷା, କାରଣ ଆପଣଙ୍କ ସହିତ ବରିଷ୍ଠ ରାଜନେତା ଅଛନ୍ତି, ଜଗତସିଂହପୁର ସାଂସଦ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ଲାଗୁଛି କି ବଡ଼ଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି, ମାଙ୍କ ଆଶୀର୍ବାଦ ଆଉ ତା ସହିତ ଗୁରୁଜନଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ହିଁ ବିଜୁବାବୁ ମାନେ ନବୀନବାବୁଙ୍କୁ ପୁଣି ଆଉଥରେ ଜିତାଇବ, ହାତ ମୁଠାକୁ ଟାଣ କରିବ।
ଯଦି ଆମେ ଦେଖିବା କି ଯେଭଳି ଭାବରେ ଆପଣ ଦଳୀୟ ବୈଠକରେ ସାମିଲ ହେଇଥିଲେ, ଦଳୀୟ ବୈଠକରେ ଯୋଗ ଦେଇଥିଲେ, ବରିଷ୍ଠ ନେତା ସେଇଠି ଥିଲେ, କିନ୍ତୁ ଆଜି ବୋଧେ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରି ତାପରେ ଆପଣ ଲୋକଙ୍କ ପାଖକୁ ଯିବେ, ଯାହା ଆପଣଙ୍କ ନେତା କହୁଥିଲେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ବୋଧେ ଆଜିଠୁ ହିଁ ବିଧିବଦ୍ଧ ଆରମ୍ଭ ହେଇଯିବ।
ନିଶ୍ଚିତ ଭାବରେ ଆଜିଠୁ ହିଁ ଆରମ୍ଭ ହେଇଯିବ।
ଲୋକଙ୍କୁ କ'ଣ ଅପିଲ କରିବେ?
ଲୋକଙ୍କୁ ମୁଁ ଆଶୀର୍ବାଦ
କ'ଣ ଅପିଲ କରିବେ
ଲୋକଙ୍କୁ ମୁଁ ଆଶୀର୍ବାଦ ମାଗିବି।
ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିବେ, କାରଣ ଯେଭଳି ଭାବରେ ଆମେ ଏ ଦୃଶ୍ୟ ଦେଖାଉଛୁ କି ଶାରଳା ମାଙ୍କର ଦର୍ଶନ କରିବା ପରେ ଫେରୁଛନ୍ତି ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର, ଯିଏ ସ୍ବର୍ଗତ ବିଷ୍ଣୁ ବାବୁଙ୍କର ପୁତ୍ର, ତାଙ୍କ ଉପରେ ବିଜେଡ଼ି ଆସ୍ଥା ରଖିଛି, ବିଜେଡ଼ି ବିଶ୍ୱାସ ରଖିଛି କି କିଭଳି ଭାବରେ ତାଙ୍କୁ ଅଧିକ ଭୋଟ ମଧ୍ୟ ଦିଆଯିବ, ସେଇଥିପାଇଁ ମଧ୍ୟ ବିଜେଡ଼ି ପ୍ରୟାସ ଜାରି ରହିଛି। ବରିଷ୍ଠ ନେତା ସମସ୍ତେ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି, ପ୍ରଶାନ୍ତ ଅଛନ୍ତି, ତା ସହିତ ଅନେକ ତୁଙ୍ଗ ନେତା ମଧ୍ୟ ଅଛନ୍ତି। ଆଉ ଏଇ ଅଞ୍ଚଳର ଯେଉଁମାନେ ସକ୍ରିୟ ଭାବରେ ସଂଗଠନକୁ ମଜବୁତ କରୁଛନ୍ତି ସେମାନେ ମଧ୍ୟ ଏଠି ଅଛନ୍ତି। ଉଦ୍ଦେଶ୍ୟ କେବଳ ଗୋଟିଏ କି କିଭଳି ଭାବରେ ସିଏ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହାକୁ ମଧ୍ୟ ପୂରଣ କରିବେ। ଯେଭଳି ଭାବରେ 2 ଦିନ ତଳେ ଯେଉଁ ବୈଠକ ବସିଥିଲା ବିଜୁ ଜନତା ଦଳର, ସେଇ ଜାଗାରେ ମଧ୍ୟ ଏକ ବାର୍ତ୍ତା ଦେଇଥିଲେ ବିଜେଡ଼ିର ସକ୍ରିୟ ନେତା, ତୁଙ୍ଗ ନେତା। ସେମାନେ କହିଥିଲେ କି ଆମେ ଏକାଠି ଅଛୁ ଆଉ ବିଶେଷ କରିକି ଲୋକମାନଙ୍କ ପାଖରେ ପହଞ୍ଚିବୁ। ତୁଙ୍ଗ ନେତାମାନେ ସମସ୍ତେ ଯେତେବେଳେ ଏକାଠି ହେଇଛନ୍ତି ସେତେବେଳେ ସେଇ ଗୋଟିଏ ସ୍ୱର ଆସିଲା କି ଆମେ ସମସ୍ତେ ଏକାଠି ହେଇକି ବିଜେଡ଼ିକୁ ବିଜୟ କରିବା, ଏକାଠି ହେଇକି କେମିତି ନବୀନଙ୍କ ସ୍ୱପ୍ନ, ବିଜୟଙ୍କ ସ୍ୱପ୍ନ, ଆଉ ଯେଉଁ ଅଧୁରା ସ୍ୱପ୍ନ ହୁଏତ ରହିଯାଇଥିବ ବିଷ୍ଣୁ ଦାସଙ୍କର, ତାହା ମଧ୍ୟ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏଇ ପ୍ରାର୍ଥୀ। ତା ଆଶା ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ଏଭଳି ଭିତରେ ଏଇ ପରିସ୍ଥିତିରେ ଏବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ ବିଜେଡ଼ିର ପ୍ରାର୍ଥୀ, କାରଣ ଏଠି ହିଁ ସଂଘର୍ଷ ଆରମ୍ଭ ହେଉଛି, ଏଇଠି ହିଁ ଯାତ୍ରା ଆରମ୍ଭ ହେଉଛି। କାରଣ ଏଇ ଯାତ୍ରା ଏବେଠାରୁ ହିଁ ଜାରି ରହିବ। ଦଳୀୟ ଯାତ୍ରା ଆମେ କହିପାରିବା ବା ତାଙ୍କର ବ୍ୟକ୍ତିଗତ ରାଜନୈତିକ ଯାତ୍ରା ଆମେ କହିପାରିବା, କାରଣ ୟା ପୂର୍ବରୁ ସିଏ ବାପାଙ୍କ ସହିତ ଅନେକ କାର୍ଯ୍ୟକ୍ରମରେ ଥିଲେ, ଅନେକ ଦାୟିତ୍ୱ ନେଉଥିଲେ, କିନ୍ତୁ ଏବେ ସକ୍ରିୟ ଭାବରେ ସେ ନେତୃତ୍ୱ ନେବା ପାଇଁ ଏବେ ଓହ୍ଲେଇଛନ୍ତି। କାରଣ ଏ ସକ୍ରିୟ ଭାବରେ ଯେତେବେଳେ ସେ ରାଜନୈତିକ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କର ଆବଶ୍ୟକତା ରହିଛି କି ବରିଷ୍ଠ ରାଜନେତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ମା ଶାରଳାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ସିଏ ଏବେ ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ଆଜିଠାରୁ ହିଁ ଏକ ବିଧିବଦ୍ଧ ଭାବେ ଆପଣ ଦେଖିପାରୁଥିବେ କି ଯେଉଁ ବ୍ୟକ୍ତିଗଣ, ଯେଉଁ ଲୋକ ବିଷ୍ଣୁ ଦାସକୁ ସମର୍ଥନ କରୁଥିଲେ, ବିଷ୍ଣୁ ଦାସକୁ ଭଲ ପାଉଥିଲେ, ସେଇ ଲୋକଙ୍କର ଗହଳି ମଧ୍ୟ ଏଠି ଲାଗି ରହିଛି, ସେଇ ଲୋକଙ୍କର ଭଲ ପାଇବା ଏଠି ରହିଛି, ଆଉ ସେଇ ଲୋକଙ୍କର ଆଶା ବି ରହିଛି ବିଜୟଙ୍କ ଉପରେ। ଆଜ୍ଞା, ବିଜୟଙ୍କୁ ନେଇ କେତେ ଆଶାବାଦୀ ଆପଣ?
ବିଜୟ ପାଇଁ ଆମେ ଚିନ୍ତାରେ ବର୍ତ୍ତମାନ ନାହୁଁ। ଆମେ ଗତ ଥର ଯେଉଁ ମାର୍ଜିନ୍ ଥିଲା 40,000, ଆମେ ତାକୁ କ୍ରସ୍ କରିକିରି 50,000 ଅଧିକା ଭୋଟ ବ୍ୟବସ୍ଥା ଭିତରେ ଅଛୁ। ଏବଂ ବର୍ତ୍ତମାନ ମାହୋଲ ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ ହେଇକରି ଅଛି।
ଆମେ 2 ଦିନ ତଳ ବୈଠକ ଦେଖୁଥିଲୁ, ଯେଉଁମାନେ ତୁଙ୍ଗ ନେତା ଆପଣ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ସଞ୍ଜାସ ବର୍ମା ହୁଅନ୍ତୁ, ସିନିୟର ଲିଡର ସମସ୍ତେ ଥିଲା, ଆଉ ଗୋଟିଏ ମନ୍ତ୍ର ଦେଉଥିଲେ କି ଆମେ ଏକାଠି ହେଇକି ସବୁ ଲଢ଼ିବା, ଲୋକଙ୍କ ପାଖରେ ପହଞ୍ଚିବା, ଡୋର୍ ଟୁ ଡୋର୍ ପହଞ୍ଚିବା। ସେଇ ପ୍ରୟାସ ମଧ୍ୟ ଜାରି ରହୁ। କେମିତି ଏଇଠି ଆପଣ ବିଜୟକୁ ବିଜୟ କରିବା ବା ବିଷ୍ଣୁ ବାବୁଙ୍କର ଯେଉଁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ତାକୁ ମଧ୍ୟ ପୂରଣ କରିପାରିବେ?
ବିଜୁ ଜନତା ଦଳର ସବୁବେଳେ ନେତା ହେଉଛି ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ସର୍ବମାନ୍ୟ ନେତା। ଆଉ ସମସ୍ତେ ଆମେ କର୍ମୀ ବୋଲି ନିଜକୁ ମନେ କରୁ। ଗାଁ ଗହଳିରେ ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାକାର ମନୋଭାବରେ ଦଳ ପାଇଁ ଉତ୍ସର୍ଗୀକୃତ। ଏବଂ ଆମେ ବର୍ତ୍ତମାନ ସ୍ଥିତି ଯେତିକି ଆମେ ଗାଁ ଗହଳିରେ ଲୋକମାନଙ୍କ ପାଖକୁ ଲୋକମାନଙ୍କ ଯେଉଁ ଆସୁଛି ସୁଅ, ସେଥିରେ ଆମେ ବହୁତ ଭଲ ମାର୍ଜିନରେ ଅଛୁ, ଭଲ ମାର୍ଜିନରେ ରହିବୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବିଜୟଙ୍କର ଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ତାଙ୍କର ବିଜୟ ହେବ କେମିତି ସେଥିପାଇଁ ଚିନ୍ତା କରୁଛି ବିଜେଡି, ଚିନ୍ତା କରୁଛନ୍ତି ତୁଙ୍ଗ ନେତା, ଚିନ୍ତା କରୁଛନ୍ତି ଏ ଅଞ୍ଚଳର ଜଗତସିଂହପୁର ସାଂସଦ, ବିଧାୟକ, ତାହା ସହିତ ବରିଷ୍ଠ ନେତା। ଆଉ ତାଙ୍କର ଉଦ୍ଦେଶ୍ୟ କି ଯେଭଳି ଭାବରେ ଲୋକଙ୍କର ଇଚ୍ଛା ବା ଆଶା ରହିଛି ବିଜୟ ଉପରେ, ତାହା ହିଁ ଅଳ୍ପ ଦିନରେ ପୂରଣ ହେଇଯିବ।